ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 1,70,000 ମହିଳାଙ୍କର ଆକାଉଣ୍ଟକୁ ଯିବ ଟଙ୍କା। 5000 ଲେଖାଏଁ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରହିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ରହିଛି। ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନା ମାଧ୍ୟମରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ଶାଳବଣିଆ ଜିଲ୍ଲା ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସହିତ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ମେଳା ଆୟୋଜିତ ହେଉଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କର ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇବା, ସେମାନଙ୍କର ମନୋବଳ ବୃଦ୍ଧି କରିବା, 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରଖିଥିବା କୁହାଯାଇଛି। ସୁଭଦ୍ରା ଶକ୍ତି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଛି। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମେଳା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଲଭ୍, ସେକ୍ସ ଆଣ୍ଡ ଧୋକା ପରେ ବନ୍ଧା ହୋଇ ଜେଲ୍ ଗଲେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରେମ କରିବା ମହଙ୍ଗା ପଡ଼ିଛି। ଏବେ ଦିନ କଟୁଛି ଆଳିପିଙ୍ଗଳ ଜେଲ୍ର ଚାରି କାନ୍ଥ ମଧ୍ୟରେ। ତଦନ୍ତକାରୀ ଅଫିସର ତପନଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛନ୍ତି। ଜଗତସିଂହପୁର ଥାନା ଅଧୀନରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ଧାରା 164ରେ ବୟାନ ରେକର୍ଡ କରାଯାଇଛି। ମୋବାଇଲରୁ ସିଡିଆର୍ ଏବଂ କଲ୍ ଡିଟେଲ ରିପୋର୍ଟରୁ ଅପେକ୍ଷା କରାଯାଇଛି, ତାକୁ ନେଇ ଛାନଭିନ କରାଯାଉଛି। ଆଇଆଇସି କୋର୍ଟ ଚାଲାଣ ପରେ ଦଫା 68, 69 ବି, 69 ବିଏନ୍ଏସ୍ ଦଫା ଲାଗିଛି। 68 ଏ ଓ 68 ବି ଦଫା ହେଉଛି କ୍ଷମତାର ଅପବ୍ୟବହାର। 69 ବିଏନ୍ଏସ୍ ଦଫା ହେଉଛି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା। ଏହି ଦଫାରେ ମିନିମମ୍ 5ରୁ 10 ବର୍ଷ ଜେଲ୍ ଦଣ୍ଡବିଧାନ ମଧ୍ୟ ରହିଛି। ଖୋଲିଲା ନବ ଦାସ ହତ୍ୟା ମାମଲା। ସ୍ୱର୍ଗତ ନବ ଦାସଙ୍କର ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କର ଭାଇ ବିଶାଲକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ସେମାନେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର କିଛି କହିବାର ଥିଲେ ବା ଆପତ୍ତି ଥିଲେ ସେମାନେ ସେହିଦିନ ଜଣାଇପାରିବେ ବୋଲି କୁହାଯାଇଛି। ନବ ଦାସଙ୍କ ପୁଅ ଝିଅଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ଏବେ ସବୁ ମହଲରେ ଉତ୍କଣ୍ଠା। ମାମଲାରେ ଏବେ ଯାଏଁ କ୍ରାଇମବ୍ରାଞ୍ଚର ତଦନ୍ତ ସମାପ୍ତ ହୋଇନି। ଫାଇନାଲ ଚାର୍ଜସିଟ୍ ଦାଖଲ କରିନି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଦୀପାଳି ଓ ବିଶାଳ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ କରିବେ କି? ଏ ଦିଗକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଫୁଲ୍ ମାର୍କ 100, ହେଲେ ନାହିଁ 4 ମାର୍କର କ୍ୱେଶ୍ଚିନ୍। 4 ମାର୍କର ପ୍ରଶ୍ନ ହିଁ ପ୍ରଶ୍ନପତ୍ରରେ ନାହିଁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଚାଳିତ ମାଟ୍ରିକ ପରୀକ୍ଷା ବିଜ୍ଞାନ ପ୍ରଶ୍ନପତ୍ରର ସି ସେଟ୍ରେ ଏଭଳି ଭୟଙ୍କର ତ୍ରୁଟି ଦେଖିବାକୁ ମିଳିଛି। ପ୍ରଶ୍ନପତ୍ରର ସବଜେକ୍ଟିଭ ବର୍ଗରେ ଏ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଥମେ ବିଜ୍ଞାନର ଅବଜେକ୍ଟିଭ ଏବଂ ପରେ ସବଜେକ୍ଟିଭ ପରୀକ୍ଷା ଦେଇଥିଲେ ପିଲାଏ। ତେବେ ସବଜେକ୍ଟିଭ ପ୍ରଶ୍ନର ମାର୍କ ହିସାବ କଲା ବେଳକୁ 4 ମାର୍କ କମ୍ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଏଭଳି ତ୍ରୁଟିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ ଛାତ୍ରଛାତ୍ରୀ। ବୋର୍ଡ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ଶିକ୍ଷକ। ପ୍ରଶ୍ନପତ୍ରରେ ତ୍ରୁଟି ଥିବା ମାନିଛି ବୋର୍ଡ। ପରୀକ୍ଷାର୍ଥୀଙ୍କର ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ସେହି ସମାନ କଥା କହିଛନ୍ତି। ବାଲେଶ୍ୱର ସହର ଓଲନ୍ଦା ସାହି ରାଧାକୃଷ୍ଣ ନଗରର ଏବେ ସମସ୍ୟା ଘେରରେ। ସହରର ବନ୍ୟା ଏବଂ ବର୍ଜ୍ୟଜଳ ନିଷ୍କାସନ ପାଇଁ ରହିଥିବା ମହାନାଳ ଜଳ ଲୋକଙ୍କର ଘର କ୍ଷତିଗ୍ରସ୍ତ ହେଉଛି। ବର୍ଷକ ତଳେ ତିଆରି ହୋଇଥିବା ଏ ଘରର କାନ୍ଥ ଏବେ ଫାଟି ଆଁ କରିଛି। ଢଳେଇ ବି ଦିଫାଳ, ଛାତ ଫାଟି ଅଲଗା ହେବାକୁ ବସିଲାଣି। କେତେବେଳେ ଘର ଧସି ପଡ଼ିବ କହିହେବ ନାହିଁ। ନାଳର ଅବସ୍ଥା ଆଉ ନାହିଁ। ଦୁଇ ପାଖର ମାଟି ଧସେଇ ପଶିଲାଣି। ଅଧିକାଂଶ ଘର କାନ୍ଥ ଫାଟି ଯାଇଛି। ରାଧାକୃଷ୍ଣ ନଗରର 50ରୁ ଅଧିକ ଘରର ଅବସ୍ଥା ଏମିତି। ଅଧା ଭଙ୍ଗା ବିପଦପୂର୍ଣ୍ଣ ଘରେ ଡରି ଡରି ଜିଉଛନ୍ତି ଲୋକେ। ସମସ୍ୟା ସମ୍ପର୍କରେ କାଉନସିଲର, ପୌରାଧ୍ୟକ୍ଷ, ବିଧାୟକଙ୍କ ନିକଟରେ ଗୁହାରି କଲେ ମଧ୍ୟ କିଛି ଲାଭ ମିଳୁନି। ସହଦେବ ଖୁଣ୍ଟା, ଗୁଡ଼ିପଦା, ଦର୍ଜି ପୋଖରୀ, ରାଜାବଗିଚା ଆଦି ଅଞ୍ଚଳଗୁଡ଼ିକରେ ମହାନାଳର ପ୍ରୋଟେକ୍ସନ ୱାଲ୍, ସ୍ଲାବ୍ ଏବଂ ବେଡ୍ ନିର୍ମାଣ କରିବାକୁ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ତାହା ହେଉନାହିଁ। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି। ପ୍ରଦୂଷଣ ରୋକିବା।
ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ିକୁ ମିଳିବନି ଇନ୍ଧନ। ପେଟ୍ରୋଲ ଷ୍ଟେସନରେ ହିଁ ଏସବୁ ଗାଡ଼ିକୁ ପେଟ୍ରୋଲ ଦିଆଯିବ ନାହିଁ। ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏହା କହିଛନ୍ତି। ଜାତୀୟ ରାଜଧାନୀର ସବୁ ପେଟ୍ରୋଲ ପମ୍ପରେ ଆଧୁନିକ ଯନ୍ତ୍ରପାତି ଲାଗିବ। ଗାଡ଼ି ସେଠାକୁ ଆସିବା ମାତ୍ରେ ଜଣାପଡ଼ିବ ତାହା କେତେ ବର୍ଷର ଗାଡ଼ି। ଆଉ ଯଦି 15 ବର୍ଷରୁ ଅଧିକ, ତେବେ କୌଣସି ହାଲତରେ ପେଟ୍ରୋଲ ଭରିବାକୁ ଦିଆଯିବ ନାହିଁ। ଆସନ୍ତା ଏପ୍ରିଲ 1ରୁ ଏହା କାର୍ଯ୍ୟକାରୀ ହେବ। ଦିଲ୍ଲୀରେ 10 ବର୍ଷରୁ ଅଧିକର ଡିଜେଲ ଗାଡ଼ି ଏବଂ 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ ବୋଲି 2021ରୁ ନିୟମ ରହିଛି। 2022 ଜାନୁଆରୀ 1ରୁ ଏସବୁ ଗାଡ଼ିକୁ ରାସ୍ତାରେ ଦେଖିଲେ ଜବତ କରି ସ୍କ୍ରାପ୍ ୟାର୍ଡ ପଠାଇବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ 26 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବା ବେଳେ ସହରର ପ୍ରମୁଖ ସମସ୍ୟା ପ୍ରଦୂଷଣ କମ୍ କରିବାକୁ ଆରମ୍ଭ କରିଛି ପ୍ରୟାସ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ହୋଇଥିବା ହିମସ୍ଖଳନରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ। ଶୁକ୍ରବାର 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଶନିବାର ଚିକିତ୍ସା ବେଳେ ଆଉ ଜଣେ ପ୍ରାଣ ହରାଇଛନ୍ତି। 48 ଜଣଙ୍କୁ ଉଦ୍ଧାର କରାଯାଇଛି। 5 ଜଣଙ୍କର ଏଯାଏଁ ଖୋଜ ଖବର ନାହିଁ। ମୃତାହତ ଏବଂ ନିଖୋଜ ଶ୍ରମିକମାନେ ବର୍ଡର ରୋଡ ଅର୍ଗାନାଇଜେସନର ନିର୍ମାଣ ଶ୍ରମିକ। ବିଆରଓ କ୍ୟାମ୍ପ ନିକଟରେ 57 ଜଣ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ଆଉ ସେହି ସମୟରେ ହିମସ୍ଖଳନ ହୋଇଥିଲା। ସମସ୍ତ ଶ୍ରମିକ ବରଫ ତଳେ ପୋତି ହୋଇଯାଇଥିଲେ। ଶୁକ୍ରବାର ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଅତି କଷ୍ଟରେ ଉଦ୍ଧାର କରାଯାଇଥିଲା। ଶନିବାର ଆଉ କିଛିଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି, ହେଲେ ପ୍ରତିକୂଳ ପାଗ ବାଧକ ସାଜିଛି। ଆଜି ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଉଭୟ ଦଳ ସେମିଫାଇନାଲରେ ଏଣ୍ଟ୍ରି ମାରିଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍ ଜିତିବା ପାଇଁ ଜୋର ଲଗାଇବ। ଏଥିସହିତ ଗ୍ରୁପର ଶୀର୍ଷରେ ପହଞ୍ଚିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ କେବେ ବି ପରାସ୍ତ କରିନାହିଁ ଭାରତ। ଏଣୁ ଆଜିର ମ୍ୟାଚ୍ ଜିତିବା ପାଇଁ ଜୋରଦାର ପ୍ରୟାସ କରିବ ଟିମ୍ ଇଣ୍ଡିଆ। ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଭାରତ। ୱିକେଟ୍ କିପର କେଏଲ୍ ରାହୁଲଙ୍କ ସ୍ଥାନରେ ରିଷଭ ପନ୍ତ, ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ବଦଳରେ ଅର୍ଶଦୀପ ସିଂଙ୍କୁ ମିଳିପାରେ ସୁଯୋଗ। କୁହାଯାଉଛି କି ରୋହିତଙ୍କ ସ୍ଥାନରେ ଗିଲ୍ ନେଇପାରନ୍ତି ନେତୃତ୍ୱ। ଆଜି ପୁଣି ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ମହମ୍ମଦ ସାମି, ଅର୍ଶଦୀପ ସିଂଙ୍କ ଉପରେ ରହିବ ନଜର। ନ୍ୟୁଜିଲାଣ୍ଡର ଭାର ସମ୍ଭାଳିବେ ମିଚେଲ ଷ୍ଟେନ୍ସ। ଏଥିସହିତ ମାଇକେଲ ବ୍ରେସବେଲ୍, ଡେଭିନ୍ କନୱେଙ୍କ ଉପରେ ମଧ୍ୟ ନଜର ରହିଛି। ସମସ୍ତଙ୍କର ୟଙ୍ଗ ପ୍ଲେୟାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଜେଲେନ୍ସ୍କିଙ୍କର ଧଜିଆ ଉଡ଼ାଇଲେ ଟ୍ରମ୍ପ। କହିଲେ, ଆପଣ ଜଣେ ବୋକା ରାଷ୍ଟ୍ରପତି। ଏପରିକି ଜେଲେନ୍ସ୍କିଙ୍କର ପୋଷାକକୁ ନେଇ ଆପତ୍ତି ଉଠାଇଛି ଆମେରିକା। ଜେଲେନ୍ସ୍କିଙ୍କୁ ଡ୍ରେସିଂ ସେନ୍ସ ଜଣା ନାହିଁ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟଙ୍କ ସହିତ ଆଲୋଚନା ଟେବୁଲକୁ ଯିବାବେଳେ କେମିତି ପୋଷାକ ପିନ୍ଧିବା ଉଚିତ, ତାହା ତାଙ୍କୁ ଜଣା ନାହିଁ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ବେଳେ ଟ୍ରମ୍ପ ଟି ସାର୍ଟ ଆଲୋଚନା କରିବା ବେଳେ ଜେଲେନ୍ସ୍କି ଟି ସାର୍ଟ ପିନ୍ଧିଥିଲେ, ଯାହାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ନାପସନ୍ଦ କରାଯାଇଛି। ମିଡିଆ ସାମ୍ନାରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କର କଥା କଟାକଟି ଦେଖିବାକୁ ମିଳିଥିଲା। ଟ୍ରମ୍ପ କହିଥିଲେ, ଜେଲେନ୍ସ୍କି ତୃତୀୟ ବିଶ୍ୱଯୁଦ୍ଧ କରାଇବାକୁ ଚାହୁଁଛନ୍ତି। ଆମ ଅସ୍ତ୍ରଶସ୍ତ୍ର ନଥିଲେ ୟୁକ୍ରେନ୍ 2 ସପ୍ତାହରେ ଯୁଦ୍ଧ ହାରି ଯାଇଥାନ୍ତା। କଥା କଟାକଟି ପରେ ଜେଲେନ୍ସ୍କି ଓ ତାଙ୍କ ଟିମ୍ ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ ନ କରି ଚାଲି ଯାଇଥିଲେ। ତାଙ୍କଠାରୁ ଗୋବିନ୍ଦାଙ୍କୁ କେହି ଅଲଗା କରିପାରିବେ ନାହିଁ। ତାଙ୍କୁ ଓ ଗୋବିନ୍ଦାଙ୍କୁ ଅଲଗା କରିବାକୁ କାହାର ଦମ୍ ନାହିଁ। ଯଦି କାହାର ଦମ୍ ଅଛି, ତେବେ ସେ ତାଙ୍କ ସାମ୍ନାକୁ ଆସନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବଲିଉଡ ଅଭିନେତା ଗୋବିନ୍ଦାଙ୍କର ସ୍ତ୍ରୀ ସୁନିତା ଆହୁଜା। ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡିଓ ଅପଲୋଡ କରି ସବୁ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ଗୋବିନ୍ଦାଙ୍କର ପତ୍ନୀ ସୁନିତା। ବିବାହର 37 ବର୍ଷ ପରେ ଗୋବିନ୍ଦା ଏବଂ ସୁନିତା ପରସ୍ପରଠାରୁ ଅଲଗା ହେଉଥିବା ନେଇ କିଛିଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି 6 ମାସ ତଳୁ ସୁନିତାଙ୍କର କାଳେ ଗୋବିନ୍ଦାଙ୍କୁ ଡିଭୋର୍ସ ନୋଟିସ୍ ପଠାଇଥିବା କୁହାଯାଉଥିଲା। 1987ରେ ବିବାହ କରିଥିଲେ ଗୋବିନ୍ଦା ଓ ସୁନିତା। 1988ରେ ସେମାନଙ୍କର ଝିଅ ଟିନା ଜନ୍ମ ହେବା ପରେ ଉଭୟ ପରସ୍ପରକୁ ବିବାହ କରିଥିବା ନେଇ ସର୍ବସାଧାରଣଙ୍କୁ ଜଣାଇଥିଲେ। 1997ରେ ସେମାନଙ୍କର ପୁଅ ଜନ୍ମ ହୋଇଛି। ପୁଅ ଝିଅ ବଡ଼ ହୋଇଗଲେଣି, ପୁଣି ବିବାହକୁ 37 ବର୍ଷ ବିତିଲାଣି। ଏଭଳି ସ୍ଥିତିରେ ଏବଂ ପରିଣତ ବୟସରେ ଗୋବିନ୍ଦା ଏବଂ ସୁନିତାଙ୍କର ବିଚ୍ଛେଦ ସମ୍ଭାବନାକୁ କେହି ଗ୍ରହଣ କରିପାରୁନାହାନ୍ତି। ଗୋବିନ୍ଦା ଜଣେ 30 ବର୍ଷିୟା ମରାଠୀ ଅଭିନେତ୍ରୀଙ୍କର ପ୍ରେମରେ ପଡ଼ିଥିବା ଗୁଜବ ହେଉଥିଲା। କୋଟପାଡ଼ ଶାଢ଼ୀର ଚାହିଦା କାହିଁରେ କେତେ। ଅନଲାଇନରେ ଦେଖିଲେ ଏହି ଶାଢ଼ୀର ଦାମ 10,000 ଉପରେ, କିନ୍ତୁ ଏ ଶାଢ଼ୀର ବ୍ରାଣ୍ଡିଂକୁ ନେଇ ବିବାଦ ଉଠିଛି। ମୁହାଁମୁହିଁ କୋରାପୁଟ ଓ ନବରଙ୍ଗପୁରର ବୁଣାକାର। ନବରଙ୍ଗପୁର ବ୍ଲକର 200ରୁ ଅଧିକ ବୁଣାକାର ଏ ଶାଢ଼ୀ ବୁଣୁଛନ୍ତି, କିନ୍ତୁ ଏହା ବିକ୍ରି ହେଉଛି କୋଟପାଡ଼ ବ୍ରାଣ୍ଡରେ, ଯାହାକି କୋରାପୁଟ ଜିଲ୍ଲାରେ ରହିଛି। କୋଟପାଡ଼ ନାଁରେ ଜିଆଇ ଟ୍ୟାଗ୍ ଥିବାରୁ ସେଠାକାର ବ୍ୟବସାୟୀ ନବରଙ୍ଗପୁର ଶାଢ଼ୀକୁ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଅଧିକ ଲାଭ ପାଉଛନ୍ତି, କ୍ଷତି ସହୁଛନ୍ତି ବୁଣାକାର। କୋଟପାଡ଼ରୁ ସୂତା ଓ ରଙ୍ଗ ଆଣୁଛନ୍ତି ନବରଙ୍ଗପୁର ବୁଣାକାର। ଶାଢ଼ୀ ବୁଣିବା ପରେ ତାକୁ କୋଟପାଡ଼ ଓ ଜଗଦଲପୁର ବ୍ୟବସାୟୀ କିଣି ନେଇ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଯାହାଫଳରେ ଏଠାକାର ବୁଣାକାରମାନେ କ୍ଷତି ସହୁଛନ୍ତି। ପୂର୍ବରୁ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଅଂଶ ଥିଲା। ନୂଆ ଜିଲ୍ଲା ହେବା ପରେ କୋଟପାଡ଼ କୋରାପୁଟ ଜିଲ୍ଲାରେ ରହିଲା, କିନ୍ତୁ ଅଧିକାଂଶ ବୁଣାକାର ନବରଙ୍ଗପୁର ବ୍ଲକରେ ରହିଲେ। ଗୋଟିଏ ଶାଢ଼ୀ ପାଇଁ ଜଣକୁ 7ରୁ 14 ଦିନ ସମୟ ଲାଗୁଛି। ସିଧାସଳଖ ବିକ୍ରିବଟାର ବ୍ୟବସ୍ଥା ନଥିବାରୁ ପାରିଶ୍ରମିକରେ କ୍ଷତି ସହୁଛନ୍ତି। ତେଣୁ ଶାଢ଼ୀକୁ କୋଟପାଡ଼ ବଦଳରେ ନବରଙ୍ଗୀ ଶାଢ଼ୀର ବ୍ରାଣ୍ଡିଂ କରିବାକୁ ସେମାନେ ଦାବି କରିଛନ୍ତି। ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଥିବାବେଳେ ଭୌଗୋଳିକ ସ୍ଥିତି ଅନୁଯାୟୀ କୋଟପାଡ଼ ଶାଢ଼ୀ ନାଁରେ ଜିଆଇ ଟ୍ୟାଗ୍ ମିଳିଥିଲା। ବିବାଦ ହେବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗୀ ଶାଢ଼ୀ ନାମରେ ଶାଢ଼ୀ ବିକ୍ରି ଆରମ୍ଭ କରାଯାଇଛି। ନବରଙ୍ଗୀ ଭାରତ ଗ୍ରୁପ୍ କରାଯାଇଛି। ଚଳିତ ବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ଖରା ମାସ ସାରା ଉଚ୍ଚା ରହିବ ପାରଦ। ସାରା ଦେଶରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଅନୁରୂପ ଭାବରେ ଓଡ଼ିଶାରେ ତାପମାତ୍ରା ମଧ୍ୟ ଅଧିକ ରହିବ। ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ତାପମାତ୍ରା ଅଧିକ ରହିବା ସହିତ ଗ୍ରୀଷ୍ମ ପ୍ରବାହ ଅବଧି ଅଧିକ ରହିବ। ସାରା ଓଡ଼ିଶାରେ ଅଧିକ ତାପମାତ୍ରା ଅନୁଭୂତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ବୋଲି ମଧ୍ୟ ଅନୁମାନ କରାଯାଉଛି। 3 ମାସ ଭିତରେ ସ୍ୱାଭାବିକଠାରୁ 6ରୁ 8 ଦିନ ଅଧିକ ହିଟ୍ୱେଭ୍ କଣ୍ଡିସନ ରହିବ। ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ପାଗ ଶୁଖିଲା ରହିବା ସହିତ ଦିନରେ ଟାଣ ଖରା ଅନୁଭୂତ ହେବ ଏବଂ ଏଲନିନୋ ଆକ୍ଟିଭ ଥିବାରୁ ଚଳିତ ବର୍ଷ ପ୍ରବଳ ଖରା ହୋଇଥିଲା। ସେହିଭଳି ସହରୀକରଣ, କଂକ୍ରିଟ ଜଙ୍ଗଲ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଥିବା କୁହାଯାଉଛି। ଏଣୁ ଚଳିତ ବର୍ଷ ପ୍ରବଳ ଖରା ଗରମ ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ସର୍କିଟ ହାଉସ୍ରେ ଦଳୀୟ କର୍ମୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଭାଗୀୟ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗର କାର୍ଯ୍ୟକାରିତା, ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ କହିଥିଲେ। ସାଧାରଣ ଲୋକ କିଭଳି ହଇରାଣ ହରକତ ନ ହେବେ, ସେ ନେଇ ଅଧିକାରୀମାନେ ଦୃଷ୍ଟି ଦେବା ସହିତ ଅଭିଯୋଗକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ତାହେଲେ ତାଙ୍କ ବିରୋଧରେ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ବିଶେଷ କରି ହାଇଟେକ୍ ସର୍ଭେ ସ୍ଥିତି ସମୟରେ ଆଲୋଚନା କରିଛନ୍ତି ଏବଂ ଶିକ୍ଷାନୁଷ୍ଠାନ ସବୁକୁ ସରକାରୀ ଜମି ଯୋଗାଇ ଦିଆଯିବାକୁ ଗୁରୁତ୍ୱର ସହିତ ନେବାକୁ ଅଧିକାରୀମାନଙ୍କୁ କହିଛନ୍ତି। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 2 ମାସ ସମୟ ଦିଆଯାଇଥିବା ବେଳେ 2 ମାସ ପରେ ପୁଣି ସମୀକ୍ଷା କରିବାକୁ ଆସିବେ ବୋଲି କହିଛନ୍ତି। ଆଉ ଏ ସମୀକ୍ଷା ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖଙ୍କ ସହିତ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସମେତ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। 3 ଦିନ ହେବ ଗାଁରେ ବିଦ୍ୟୁତ ନାହିଁ। ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରିବା ସହିତ କର୍ମଚାରୀଙ୍କ କାର୍ଯ୍ୟାଳୟରୁ ପଦାକୁ କାଢ଼ି ଗେଟ୍ରେ ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟୁତ ବିଭାଗ ଲାଇନ୍ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଲାଙ୍କ ପରୀକ୍ଷା ସମୟରେ ବିଦ୍ୟୁତ କାଟ ହେଉଥିବାରୁ ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି। ଏହା ପୁଣି ଲାଇନ୍ ସଂଯୋଗ ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ 60,000 ଟଙ୍କା ବି ଦେଇଛନ୍ତି ଗାଁ ଲୋକେ। ହେଲେ ଲାଇନ୍ କନେକ୍ସନ ନ ଦେଇ କର୍ମଚାରୀମାନେ ଚୁପଚାପ ବସିଥିବାରୁ ଆଜି ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଘେରିଥିଲେ ଶୋଗରପକ୍ଷେ ଗାଁର ଶତାଧିକ ମହିଳା ଓ ପୁରୁଷ। କାର୍ଯ୍ୟାଳୟ ପରିସରରେ ବେଶ କିଛି ସମୟ ଧରି ପାଟିତୁଣ୍ଡ ହୋ ହାଲ୍ଲା ହୋଇଥିଲା। ଲାଇନ୍ ସଂଯୋଗ ନ ଦେବା ପର୍ଯ୍ୟନ୍ତ ଅଧୀକ୍ଷଣ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହା ସହିତ ଅଫିସରେ ତାଲା ମଧ୍ୟ ପକାଇ ଦେଇଛନ୍ତି। ହାତରେ ଗରା, ମାଠିଆ, ଧନୁ ତୀର ଧରି ବ୍ଲକ ଘେରିଲେ ଆଦିବାସୀ। ପାଣି ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଘେରାଉ କରିଛନ୍ତି ଘୋଡ଼ାପଡ଼ା ପଞ୍ଚାୟତର ଡବାବଣିଆ ଗ୍ରାମବାସୀ। 6 ମାସ ହେଲା ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ଟାଙ୍କିରେ ପାଣି ଆସୁନଥିବା ଅଭିଯୋଗ କରି ଆସୁଥିଲେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମାଧାନ ନ ହେବାରୁ ଗରା, ହାଣ୍ଡି, ମାଠିଆ, ଧନୁତୀର ଧରି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ କରିଛନ୍ତି, ଭୋଟ ଦେବା ବେଳେ ନେତା ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ସରିଗଲେ ନିଦରେ ଶୋଇପଡୁଛନ୍ତି। ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ପାଣି ସମସ୍ୟା ଦୂର ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ବ୍ଲକ ପରିସରରେ ଗ୍ରାମବାସୀ ଧାରଣାରେ ବସିବା ପରେ ଘଟଣାସ୍ଥଳକୁ ଆସିଛନ୍ତି ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ ଓ କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ମହାରଣା। ବୁଝାସୁଝା କରିବା ପରେ ପାଣି ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବଡ଼ଚଣା ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନବନିଯୁକ୍ତ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଶା ଭାଷା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କେନ୍ଦ୍ର ରାଜ୍ୟ ସରକାରଙ୍କର ବଜେଟକୁ ଲୋକହିତକର ଐତିହାସିକ ବଜେଟ୍ ବୋଲି କହିଛନ୍ତି। ସବୁ କ୍ଷେତ୍ରରେ ବହୁ ବର୍ଗର ଲୋକ ଏଥିପାଇଁ ବଜେଟରେ ବିଶେଷ ପ୍ରାଧାନ୍ୟ ଦିଆଯାଇଥିବା ଏବଂ ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି। ମୁଖ୍ୟ ବକ୍ତା ଭାବରେ ଯାଜପୁର ସାଂସଦ ରବିନାରାୟଣ ବେହେରା ଏଥିରେ ଯୋଗ ଦେଇଥିଲେ।
ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଂଘାତିକ ଅବ୍ୟବସ୍ଥା। ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବେଳେ ଜଣେ ମହିଳା ମୃତ। ଅସ୍ତ୍ରୋପଚାର ବେଳେ ଦୁଇ ମହିଳା ଗୁରୁତର। ଅତି ଗୁରୁତର ହେବାରୁ କଟକ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ସକାଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁର ଗଡ଼ ହରିଶପୁର ମଠସାହିର ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବାହାରକୁ ଚକାଚକ, କିନ୍ତୁ ଭିତର କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚିକିତ୍ସା ନାଁରେ ରୋଗୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ। ଜଣେ ଡାକ୍ତରଙ୍କ ଆଗରେ ଚାଲିଛି ଲମ୍ବା ଲାଇନ୍। ଆବଶ୍ୟକ ଡାକ୍ତର ନାହାନ୍ତି ଏଠି। ପୁଣି ସେମାନଙ୍କ ମଧ୍ୟରୁ ଏଠି କିଛି ଡେପୁଟେସନରେ ଅଛନ୍ତି। ଏ ବର୍ଷ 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 ଧରି ଏ ବର୍ଷ ମଧ୍ୟ ସେହିଭଳି ସମାନ ସ୍ଥିତିରେ ଡ୍ୟୁଟି କରୁଛନ୍ତି ଆୟୁଷ ଡାକ୍ତର ପ୍ରଣତି ଶର୍ମା। ମ୍ୟାଡାମଙ୍କର ଚାକିରି ସୁନା ମୁହଁରେ ହୋଇଥିବା ବେଳେ 10 ବର୍ଷ ହେଲା ଏଠି ସେ ଡେପୁଟେସନରେ। ମେଡିକାଲ ଇନଚାର୍ଜ ବି ଏଠି ଡେପୁଟେସନରେ। ନିରାମୟ କେନ୍ଦ୍ରରେ ଗଦା ହୋଇଛି ଔଷଧ, ହେଲେ ବାହାରୁ ଔଷଧ କିଣିବାକୁ ପ୍ରେସ୍କ୍ରିପସନରେ ଲେଖାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ନିରାମୟ ଯୋଜନାରେ ଆସୁଥିବା ଔଷଧ ପଡ଼ି ପଡ଼ି ଏକ୍ସପାରି ହେବା ପରେ ଭାଙ୍ଗି ଫିଙ୍ଗି ଦିଆଯାଉଛି, କିନ୍ତୁ ଲୋକଙ୍କୁ ମିଳୁନି। ଡାକ୍ତର ଅଭାବରୁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ବିନା ସ୍ପେଶାଲିଷ୍ଟରେ ଚାଲିଛି ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସବୁ ଜାଣି ସ୍ୱାସ୍ଥ୍ୟ ବିଭାଗ ଚୁପ୍ ବସିଛି। 30 ଶଯ୍ୟା ବିଶିଷ୍ଟ ଏ ମେଡିକାଲ ପାଇଁ 15 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 5 ଜଣ। ଏହା ସହିତ ଇନଚାର୍ଜ ନିରଞ୍ଜନ ଦାସ ଓ ଆୟୁଷ ଡାକ୍ତର ପ୍ରଣତି ଶର୍ମାଙ୍କର ଅବହେଳା ପାଇଁ ମେଡିକାଲରେ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ମଧ୍ୟ ହୋଇଛି।